ଆପଣମାନେ ଦେଖିପାରୁଥିବେ କି ଏ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଜଣକ କେତେ ରିଉଡଲି ଏ ପ୍ୟାରେଣ୍ଟସ୍ଙ୍କ ସହିତ ବିହେଭ୍ କରୁଛନ୍ତି। ତାଙ୍କ ରିଜିନ୍, ତା ମେନ୍ ରିଜିନ୍ ହେଲା କି ସେ ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କ ପାଇଁ ବୁକ୍ସ ବାହାରୁ କିଣି ଦେଇଛନ୍ତି, ନା କି ସେମାନେ ଡେଜିଗ୍ନେଟେଡ଼ କରିଥିବା ସପ୍ରୁ। ତାଙ୍କ ଭୁଲଟି ହେଲା ସେମାନେ କେବଳ ବୁକ୍ସ ବାହାରୁ କିଣିଛନ୍ତି। ଆପଣମାନେ ଭାବି ପାରୁଛନ୍ତି କି ନାହିଁ ମୁଁ ଜାଣିନି, ମାନେ ଏମିତି ପୋଜିସନରେ ବସି ଏମିତିକା ଲୋକ କେମିତି ଭୁଲ କରୁଛନ୍ତି? ଯାହାଙ୍କ ପାଖରୁ ବିହେଭିଅର ଶିଖିବା କଥା, ସିଏ ବିହେଭିଅର ଭୁଲ କରୁଛନ୍ତି। କେମିତି ପିଲାଙ୍କୁ ସେମିତି ସ୍କୁଲକୁ ଛାଡ଼ିବାକୁ ଆମେ ଚାହିଁବୁ? ତ ଏମିତିକା ଲୋକଙ୍କୁ ଆଇଦର ସ୍କୁଲରୁ ବାହାର କରିଦିଅନ୍ତୁ, ନହେଲେ ସେମିତିଆ ସ୍କୁଲ ହିଁ ବନ୍ଦ କରିଦିଅନ୍ତୁ, ଯେଉଁଠି ମ୍ୟାନର ନାହିଁ, ଯେଉଁଠି ବିହେଭିଅର ନାହିଁ, ପିଲାଙ୍କ ସହିତ କେମିତି କଥା ହେବା, ନା କି ପିଲାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ବି ଏମିତି କଥା ହେବା। ଏମିତିକା ସ୍କୁଲକୁ ହିଁ ବନ୍ଦ କରିଦେବା କଥା, ନହେଲେ ଏମିତିକା ପ୍ରିନ୍ସିପାଲଙ୍କୁ ମାନେ କୁହନ୍ତି କି ପନିସମେଣ୍ଟ, ହାର୍ଡ଼ରୁ ହାର୍ଡ଼ ପନିସମେଣ୍ଟ ଦେବା କଥା।